ନମସ୍କାର। ହସିବାକୁ ସମସ୍ତେ ପସନ୍ଦ କରନ୍ତି ଆଉ ଆପଣଙ୍କ ହସ ଦେଖିଲେ ସାମ୍ନା ଲୋକ ମଧ୍ୟ ହସିଥାଏ ଆଉ ଆପଣଙ୍କ ସୌନ୍ଦର୍ଯ୍ୟରେ ଚାର ଚାନ୍ଦ ଆଣିଥାଏ ହସ। କିନ୍ତୁ ଆମେ ସେତେବେଳ ପର୍ଯ୍ୟନ୍ତ ମନ ଖୋଲିକି ହସିଥାଉ, ଯେତେବେଳେ ପର୍ଯ୍ୟନ୍ତ ଆମ ପାଖରେ ସୁନ୍ଦର ଦାନ୍ତ ରହିଛି। କିନ୍ତୁ ଆମର ଖାମଖିଆଲି ମନୋଭାବ ପାଇଁ ଆମେ ଏହି ଦାନ୍ତର ପ୍ରପରଲି କେୟାର ନେଇପାରିନଥାଉ। କ'ଣ ରହିଛି ସମସ୍ୟା ଏବଂ କ'ଣ ରହିଛି ଉପଚାର, ଆଜି ଆମେ ସେ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଡକ୍ଟର ମନୀଷା ଦାସ, ଆସୋସିଏଟ୍ ପ୍ରଫେସର, IDS SOA ଏବଂ ଆମ ସହିତ ଅଛନ୍ତି ଡକ୍ଟର ସୃଷ୍ଟି, ପୋଷ୍ଟ ଗ୍ରାଜୁଏଟ୍, IDS SOA.
ନମସ୍କାର।
ଡକ୍ଟର ମନୀଷା, ଡକ୍ଟର ସୃଷ୍ଟି, ଆପଣଙ୍କୁ ନ୍ୟୁଜ୍ ସେଭେନକୁ ସ୍ୱାଗତ କରୁଛି। ଡକ୍ଟର ମନୀଷା, ମୁଁ ପ୍ରଥମେ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ଆମେ ଅକ୍ଟୋବର 16 ତାରିଖକୁ ୱାର୍ଲଡ ଏଣ୍ଡୋଡେଣ୍ଟିକ୍ସ ଡେ ଭାବରେ ପାଳନ କରୁଛେ, କିନ୍ତୁ ଏଇ ପ୍ରପରଲି ଏଣ୍ଡୋଡେଣ୍ଟିକ୍ସର ମାନେ କ'ଣ, ଆମେ କାହିଁକି ସେଲିବ୍ରେଟ୍ କରିଥାଉ?
ଆକ୍ଚୁଆଲି ଆମର ଗୋଟେ ଗ୍ଲୋବାଲ ବଡି ଅଛି, that is International Federation of Endodontic Association, ଯେଉଁଟାକି ଅଣ୍ଡରରେ 45 ନ୍ୟାସନାଲ୍, ମାନେ 45 କଣ୍ଟ୍ରିଜ୍ ମାନେ ଅଛନ୍ତି। ତ ସେଇଥିରୁ ଇଣ୍ଡିଆ ହେଉଛି ୱାନ୍ ଅଫ୍ the members. ତ ଆମର ଯେଉଁ IFEA, International Federation of Endodontic Association, ସିଏ ଯେଉଁ ବଡିଟା, ସିଏ ଡିସାଇଡ଼୍ କରିଛି କି 16th ଅକ୍ଟୋବରଟାକୁ ଆମେ ୱାର୍ଲଡ ଏଣ୍ଡୋଡଣ୍ଟିକ୍ ଡେ ବୋଲି ସେଲିବ୍ରେଟ୍ କରିବୁ। ସେଇଥିପାଇଁ it's like a warm invite to all the countries in the world to celebrate this day as World Endodontic Day.
Doctor ସୃଷ୍ଟି, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ଏଣ୍ଡୋଡେଣ୍ଟିକ୍ସରେ କ'ଣ ସବୁ ଟ୍ରିଟମେଣ୍ଟ ରହିଛି, ସ୍ପେଶାଲ ଟ୍ରିଟମେଣ୍ଟ, ଏବଂ ଜଣେ ଲେମ୍ୟାନ୍ କେମିତି ଜାଣିପାରିବ ଏଣ୍ଡୋଡେଣ୍ଟିକ୍ସର ମାନେ କ'ଣ ବୋଲି?
ଏଣ୍ଡୋଡଣ୍ଟିକ୍ସ ଗୋଟେ ଡେଣ୍ଟିଷ୍ଟ୍ରିର ସ୍ପେଶାଲାଇଜଡ ବ୍ରାଞ୍ଚ। ଏଣ୍ଡୋ ମାନେ ୱିଦିନ୍ ଆଣ୍ଡ ଡଣ୍ଟିକ୍ସ ମାନେ ଟୁଥ୍। ତାମାନେ ଆମେ ଦାନ୍ତର ଭିତରେ ଯାହା ବି ଅଛି, ଆମେ ତା ସହିତ କାମ କରୁ। ଦାନ୍ତରେ ତିନିଟା ଲେୟର୍ସ ଅଛି: ଏନାମେଲ୍, ଡେଣ୍ଟିନ୍, ପଲ୍ପ। ପଲ୍ପ ହେଉଛି ମଞ୍ଜ, ଯେଉଁଟା ଦାନ୍ତର main organ, the living part of the tooth ସେଟାକୁ କୁହନ୍ତି। ଏଣ୍ଡୋରେ ୟୁଜୁଆଲି ଆମେ ଦାନ୍ତରେ ପୋକ ଲାଗିଛି, ଫିଲିଂ କରିଦେଲୁ। ଯଦି ସେଇ ପୋକଟା ଆମର ଦାନ୍ତ ମଞ୍ଜ ଯାଇ ପହଞ୍ଚି ଯାଇଥାଏ, ତାହେଲେ ସେଇଟା ରୁଟ୍ କେନାଲ ଫିଲିଂ କରାହୁଏ। ତା ମାନେ ଆମେ ମଞ୍ଜଟାକୁ କାଢ଼ି ଦେଉ, କାହିଁକିନା ମଞ୍ଜଟା ଏଇଠି ଇନଫେକ୍ସନ୍ ହେଇଯାଇଥାଏ। ତ ସେଇଟାକୁ କାଢ଼ିକି ମେଡ଼ିସିନ ଦେଇକି ଦାନ୍ତଟା ଯେତେବେଳେ କମ୍ପ୍ଲିଟଲି ଫ୍ରି ଅଫ୍ ଇନଫେକ୍ସନ୍ ହେଇଯାଏ, ଗୋଟେ ଫିଲିଂ କରୁ ଆମେ ଦାନ୍ତ ମୂଳ ଯାଏଁ। ତାପରେ ଏଟାକୁ ରୁଟ୍ କେନାଲ ଫିଲିଂ କୁହାହୁଏ। ଏଣ୍ଡୋଡଣ୍ଟିକ୍ସରେ ଆହୁରି ବହୁତ କିଛି ଅଛି। ଦାନ୍ତ ଯେତେବେଳେ ବହୁତ ଭାଙ୍ଗି ଯାଇଥାଏ, ଅଧାରୁ ବେଶୀ ଭାଙ୍ଗି ଯାଇଥାଏ, ତ ସେଇଟାକୁ ମଧ୍ୟ ଆମେ ରଖିପାରିବୁ ନ୍ୟାଚୁରାଲ ଦାନ୍ତକୁ। କେମିତି? ବାଇ ପୋଷ୍ଟ। ପୋଷ୍ଟ ମାନେ ଗୋଟେ ପିନ୍ ଭଳିଆ ଜିନିଷ ଆମେ ଦବୁ ଦାନ୍ତ ଭିତରେ, ତା ସପୋର୍ଟରେ ଆମେ ଦାନ୍ତଟାକୁ ତିଆରି କରିକି ନ୍ୟାଚୁରାଲ ଟୁଥ୍ ଆମେ ବିଲ୍ଡ କରୁ। ଆର୍ଟିଫିସିଆଲ ଟୁଥ୍ ଲଗେଇବାର କିଛି ଆବଶ୍ୟକତା ନାହିଁ। ଯେତେ ଯାଏଁ ଦାନ୍ତ ଅଛି ଆପଣଙ୍କ ନ୍ୟାଚୁରାଲ ଟୁଥ୍, ଆମେ ସେତିକି କନଜର୍ଭ କରିପାରିବୁ। That is what ଆମ ଡିପାର୍ଟମେଣ୍ଟ ଡିଲ୍ କରେ। ପ୍ଲସ୍ ରୁଟ୍ କେନାଲ ପରେ ଆମେ କ୍ୟାପ୍ ବି ଲଗାଉ, ସୋ that ସେଇ ରୁଟ୍ କେନାଲ ଯେଉଁଟା ହେଇକି ଅଛି, ଦାନ୍ତଟା ଲଙ୍ଗ୍ ଟର୍ମ ଆମର ପାଟି ଭିତରେ ରହିଲା, କିଛି ଆଡ଼ଭର୍ସ ଇଫେକ୍ଟସ୍ ତାର ହେବନି।
ଡକ୍ଟର ମନୀଷା, ଯେମିତି ଡକ୍ଟର ସୃଷ୍ଟି କହୁଥିଲେ ଯେ ରୁଟ୍ କେନାଲ କରାଯାଏ, ଟ୍ରିଟମେଣ୍ଟ କରାଯାଏ, ଆରସିଟିରେ ସେତିକି ଏକ୍ସପେନ୍ସ ହୁଏ ନା ନର୍ମାଲ ଟ୍ରିଟମେଣ୍ଟ ଅପେକ୍ଷା, ନା ଗୋଟେ ଲେମ୍ୟାନ୍, ଗୋଟେ ସାଧାରଣ ମଣିଷ ବି ଟ୍ରିଟମେଣ୍ଟ କରିପାରିବ, ଆରସିଟି କରିପାରିବ?
ଡେଫିନେଟଲି। ଆଜିକାଲି ଆକ୍ଚୁଆଲି ଆମେ କ'ଣ ହୁଏ କି ଯେବେ ବି ପେସେଣ୍ଟ ଆସେ, ତାର ପ୍ରିଲିମିନାରୀ ଷ୍ଟେଜ୍ରେ ଏଇକା ଆମେ ପେସେଣ୍ଟକୁ ମୋଟିଭେଟ୍ କରୁ କି ସେ ତା ଦାନ୍ତର ପ୍ରପର୍ କେୟାର ନେଉ, ଠିକ୍ସେ ବ୍ରଶ୍ କରୁ, ଡେଣ୍ଟିଷ୍ଟ ପାଖକୁ ଯାଉ regular, at least 6 months once ଯାଉ। ତାପରେ ଟିକେ ଖାଦ୍ୟ ଉପରେ ବି ଧ୍ୟାନ ଦେଉ, ମିଠା ଜିନିଷ ଟିକେ ବେଶୀ ଖାଇବାଟା ଟିକେ ଆଭଏଡ଼ କରୁ, ଫାଇବ୍ରସ୍ ଫୁଡ଼ଟା ଟିକେ ବେଶୀ ଖାଉ, କାହିଁକିନା ଫାଇବ୍ରସ୍ ଫୁଡ଼୍ ଖାଇଲେ କ'ଣ ସେଇଟା ଟିକେ ଦାନ୍ତ ସାଙ୍ଗେ ଷ୍ଟିକ୍ କରିବନି and that will help in the digestion also. And plus ଆମେ କହୁ ବି ପେସେଣ୍ଟକୁ କି ସିଏ ଦାନ୍ତଟା ଯେଉଁଟା ବି ଅଛି ଦାନ୍ତ, ସେଇଥିରେ ଆମର ଗୋଟେ ଡେଣ୍ଟାଲ ଫ୍ଲସ୍ ବୋଲି ଆସେ। ଯଦି ବି ଖାଦ୍ୟ ପଶିଗଲା, ତାକୁ ଦି ଦାନ୍ତ ମଝିରେ ସେ ଯେଉଁ ଷ୍ଟ୍ରିଙ୍ଗ ଭଳିଆ ଅଛି, ତାକୁ ୟୁଜ୍ କରିକି ଆମେ ଦାନ୍ତ ଭିତର ଯଦି କିଛି ରହିଯାଇଥିବ, ତାକୁ ଆମେ ସଫା କରିପାରିବା। ଆଣ୍ଡ ଯଦି ବି କିଛି କେରିଜ୍ ଭଳିଆ ଷ୍ଟାର୍ଟ ହେଉଛି, ଆମେ ପ୍ରିଲିମିନାରୀ ଟ୍ରିଟମେଣ୍ଟ ବି କରିପାରିବା in the form of various pit and fissure sealant ଆମର ଥାଏ। ସେଇଟା ଆମେ ଟପିକାଲ ଆପ୍ଲିକେସନ୍ ପେସେଣ୍ଟ ଯେବେ ଆସୁଛି ଆମେ କରିପାରିବା। ନହେଲେ ଅଦରୱାଇଜ୍ ଆମେ ପେସେଣ୍ଟକୁ ଜେନେରାଲି କହୁ ଗୋଟେ ଫ୍ଲୋରିଡେଟେଡ୍ ଟୁଥପେଷ୍ଟ ୟୁଜ୍ କରିବା ପାଇଁ। ସେ ଫ୍ଲୋରିଡେଟେଡ୍, ସେ ଯେଉଁ ଫ୍ଲୋରାଇଡ୍ କଣ୍ଟେଣ୍ଟଟା, ସେଇଟା ପ୍ରିଭେଣ୍ଟ କରେ ଫର୍ଦର ଡିକେ ଯେଉଁ ମାନେ ଫର୍ଦର ଟୁଥ୍ ଡିଷ୍ଟ୍ରକ୍ସନ୍ ଯେଉଁଟା, ସେଇଟା ଟିକେ ଇଏ। ତ ଆମେ ମୋଷ୍ଟଲି କହୁ କି ତୁମେ ଟିକେ ପ୍ରିଭେନ୍ସନ୍ ଉପରେ ବେଶୀ ଧ୍ୟାନ ଦିଅ, ସୋ that ଆମେ ଦାନ୍ତଟାକୁ ଆଟ୍ the early ଷ୍ଟେଜ୍ରେ ଟିକେ ଆମେ ବଞ୍ଚେଇ ପାରିବା।
ଓକେ ଡକ୍ଟର ମନୀଷା, ଆମେ ପ୍ରିଭେନ୍ସନ୍ ବିଷୟରେ କଥା ହେବା, କିନ୍ତୁ RCT ବିଷୟରେ ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି ଯେ ଆପଣ ଟ୍ରିଟମେଣ୍ଟ ତ କହିଦେଲେ, କିନ୍ତୁ RCT କାହିଁକି କରାଯାଏ ଏବଂ କରିସାରିବା ପରେ କିଛି ରିସ୍କ ଫ୍ୟାକ୍ଟର ରହିଛି କି ଇନଫେକ୍ସନ୍ ହେବାର, କି କେତେ ଟାଇମ୍ ପର୍ଯ୍ୟନ୍ତ ଏହା ଆମକୁ ଫାଇଦା ଦେଇପାରିବ?
ଆକ୍ଚୁଆଲି ଦେଖନ୍ତୁ, risk factor in the sense we have to be little precautious. ଯେମିତି ଆପଣଙ୍କର ପ୍ରେଗନେଣ୍ଟ ଲେଡ଼ିଜ୍ରେ ଆମେ ବି RCT କରୁଛୁ, ବଟ୍ ଅଣ୍ଡର ପ୍ରିକସନ୍। ଯେମିତି ଆପଣ ଜାଣିଥିବେ କି 9 ମନ୍ଥସର ପ୍ରେଗନେନ୍ସିରେ ଆମେ ଡିଭାଇଡ଼ କରୁ into first trimester, second trimester and third trimester. So mostly ଆମେ ଆଭଏଡ଼ କରୁ ଫର୍ଷ୍ଟ ଆଣ୍ଡ ଥର୍ଡ଼ରେ ପେସେଣ୍ଟକୁ ଟ୍ରିଟ୍ କରିବା ପାଇଁ। ଇଭେନ୍ ଏକ୍ସରେଜ୍ ବି ଆମେ ଟିକେ ଆଭଏଡ଼ କରୁ, କାହିଁକିନା ଏକ୍ସରେର ରେଡ଼ିଏସନ୍ଟା ଟିକେ ମାନେ ଯେଉଁ ଆପଣଙ୍କର ବେବି ଥାଏ ମା ପେଟରେ, ତା ପାଇଁ ଟିକେ ଖରାପ। ସୋ ସେକେଣ୍ଡ ଟ୍ରାଇମେଷ୍ଟରରେ ଆମେ ପେସେଣ୍ଟକୁ ଡକେଇକି ଆମେ we try to do the treatment. ଆଉ ଯଦି କୌଣସି ବହୁତ ମାନେ ପେସେଣ୍ଟକୁ ବହୁତ ବେଶୀ ପେନ୍ ହେଲା କି ଥର୍ଡ଼ ଟ୍ରାଇମେଷ୍ଟର, ଆମେ ଜେନେରାଲି ଟିକେ ତାକୁ ପୋଷ୍ଟପୋନ୍ କରିଦିଉ, ଡେଲିଭରି ପରେ ଆମେ ପେସେଣ୍ଟକୁ ଡାକୁ।
ଡକ୍ଟର ମନୀଷା, ଏ ତ ଆପଣ ଡିଟେଲ୍ସରେ ଆପଣଙ୍କୁ ଆମକୁ RCT ବିଷୟରେ କହିଲେ। ଡକ୍ଟର ସୃଷ୍ଟି, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ଡକ୍ଟର ମନୀଷା ଯେମିତି କହୁଥିଲେ ପ୍ରିଭେନ୍ସନ୍, କ'ଣ କଲେ ଆମେ ଦାନ୍ତର ପ୍ରପରଲି କେମିତି କେୟାର ନେଲେ ଏସବୁ ଜିନିଷ କରିବାକୁ ପଡ଼ିବନି?
ଏଭ୍ରି 6 ମନ୍ଥସରେ ଡେଣ୍ଟିଷ୍ଟକୁ ଦେଖା କରିବା ଦରକାର। ସେକେଣ୍ଡ ହେଉଛି ମୋଷ୍ଟ ଇମ୍ପର୍ଟାଣ୍ଟ, ଆମେ ଖାଦ୍ୟ କେଉଁ ଟାଇପ୍ର ଖାଦ୍ୟ ଆମେ ଖାଉଛୁ ସେଇଟା ଉପରେ ଡିପେଣ୍ଡ କରୁଛି। ଯେଉଁ ଖାଦ୍ୟ ଗୁଡ଼ା ଦାନ୍ତରେ ଷ୍ଟିକି ଫୁଡ଼୍ ଯେଉଁଟା ଆମେ କହୁ, ସେଇଗୁଡ଼ା ୟୁଜୁଆଲି ଆମେ ଯେତେବେଳେ ବି ଖାଉ ତାପରେ ଆମକୁ ପାଟି କୁଳି କରିବା କଥା। ଫାଇବ୍ରସ୍ ଫୁଡ଼୍ ଯେଉଁଟା, ସେଇଟା ବେଶୀ ଇନଟେକ୍ କରିବା କଥା, ସୋ that ଆମର ଯେଉଁ ପାଟିର ସାଲାଇଭେସନ୍ ସେଇଟା ଇନକ୍ରିଜ୍ ହେବ, ଯାହାଫଳରେ କି ଆମର ପୋକ ଲାଗିବା ଚାନ୍ସେସ୍ ବି କମି ଯାଇଥାଏ। ଥର୍ଡ଼ ହେଉଛି ଆମେ ଦିନରେ କେତେ ଥର, ଆମେ ଫ୍ରିକ୍ୱେନ୍ସି ଅଫ୍ ଡାଏଟ୍ କେତେ ଥର ଖାଉଛୁ ତା ଉପରେ ବି ଡିପେଣ୍ଡ କରେ। ବେଶୀ ଖାଇଲେ, ବେଶୀ ଫ୍ରିକ୍ୱେନ୍ସି ବେଶୀ ବଢ଼ିଲେ ପୋକ ଲାଗିବାର ଚାନ୍ସେସ୍ ବି ବଢ଼ିଥାଏ। ଆଣ୍ଡ ମୋଷ୍ଟ ଆଉ ଗୋଟେ ବି ଅଛି ଜେନେଟିକ୍ସ, ଜିନ୍ସ ଉପରେ ବି ଡିପେଣ୍ଡ କରେ। ଜଣ ଜଣଙ୍କର ଜେନେଟିକ୍ ହେରିଡ଼ିଟରୀ ଥାଏ ଦାନ୍ତ ପୋକ ଲାଗିବା, ଇରେସ୍ପେକ୍ଟିଭ୍ ଅଫ୍ ତାଙ୍କର ଯେତେ ବି ସେମାନେ ତାଙ୍କର କେୟାର ନେଇଥାନ୍ତୁ, କାହିଁକିନା ଦାନ୍ତର କ୍ୱାଲିଟି ଯେଉଁଟା ଏନାମେଲର କ୍ୱାଲିଟି ତା ଉପରେ ଡିପେଣ୍ଡ କରେ। ତାପରେ ହେଉଛି ଆସିଲା ଆମର ବ୍ରଶିଂ ଉପରେ। ବ୍ରଶ୍ ସମସ୍ତେ କୁହନ୍ତି ଦିନକୁ 2ଥର କରିବା କଥା, which is ideal, କିନ୍ତୁ କେମିତି ୱେରେ ଆମେ ବ୍ରଶ୍ କରୁଛୁ ସେଇଟା ବି ମ୍ୟାଟର୍ କରେ। ଖାଲି ନୁହେଁ ଯେ ଉପର ତଳ ସାଇଡ଼୍ ସାଇଡ଼୍ ଘଷିଦେଲେ ହେବନି, ସର୍କ୍ୟୁଲାର ମୋସନ୍ସରେ ବ୍ରଶ୍ କରିବା ଉଚିତ, ଯେମିତି ଆପଣଙ୍କର ଦାନ୍ତ ମଝିରୁ ବି ଖାଦ୍ୟ ବାହାରିବ, ଦାନ୍ତ ଉପର ସର୍ଫେସ୍ରୁ ବି ଖାଦ୍ୟ ବାହାରିବ। ଆଣ୍ଡ ନେକ୍ସଟ ହେଉଛି ଫ୍ଲସ୍ କରିବା ଏଭ୍ରି 6 ମନ୍ଥସ୍ ଆଣ୍ଡ ଡେଣ୍ଟିଷ୍ଟକୁ ଭିଜିଟ୍ କରିବା କଥା। ଆଣ୍ଡ ଯାହା ବି ଟିକେ ଦେଖୁଛନ୍ତି ଯଦି ପ୍ରୋବ୍ଲେମ୍ ହେଉଛି ଦାନ୍ତରେ କି ବ୍ଲାକିଶ ଡିସ୍କଲରେସନ୍ ଦିଶୁଛି, ପୋକ ଲାଗୁଛି, ଖାଦ୍ୟ ଅଟକୁଛି, ଇମିଡ଼ିଏଟଲି ଡେଣ୍ଟିଷ୍ଟକୁ ଭିଜିଟ୍ କରିବା କଥା।
ସବୁ ରୋଗର କାରଣ ଦାନ୍ତରୁ ହିଁ ଷ୍ଟାର୍ଟ ହୋଇଥାଏ କି? ଆମେ ମେନ୍ ରିଜନ୍ କହିପାରିବା କି ଆମର ଦାନ୍ତ ହିଁ ମୁଖ୍ୟ କାରଣ ବୋଲି?
ଫର୍ଷ୍ଟ ଯେତେବେଳେ ଆପଣ ମାନେ ଖାଇବା ଖାଉଛନ୍ତି, ତ ଫର୍ଷ୍ଟ ଆପଣଙ୍କର ପାଟି ଭିତରେ ଯାଉଛି, ଆପଣ ଚିଉ କରୁଛନ୍ତି। ସୋ ସେଇ ପର୍ଟିକୁଲାର ପିରିୟଡ଼ରେ ଆପଣ ଯଦି ଭଲସେ ଚିଉ କରିକି ଭଲସେ ଖାଇପାରିବେ, that will help in the digestion. So obviously chewing ପାଇଁ we need proper healthy teeth. So it all starts with good healthy natural teeth. କାହିଁକିନା ଯାହାହେଲେ ବି ଆପଣଙ୍କର ନ୍ୟାଚୁରାଲ ଦାନ୍ତଟା it is always having better, ଆପଣଙ୍କର ଷ୍ଟ୍ରେନ୍ଥଟା ବେଶୀ ହେବ, ତାର ଫଙ୍କସନାଲ୍ ପାର୍ଟଟା ବି ବେଶୀ ହେବ, ଆଣ୍ଡ ଇଭେନ୍ ଦ ଆମେ ଯେଉଁ କହୁଛୁ ଏସ୍ଥେଟିକ୍ସ ପାର୍ଟ, ସେଇଟା ବି ବେଶୀ ଭଲ ଦେନ୍ ଏନି ଅଦର ଆର୍ଟିଫିସିଆଲ ଦାନ୍ତ, ଯେଉଁଟାକି ଆମେ ପରେ ରିଏଲାଇଜ୍ କରୁ କି ଓକେ, ଆମ ଦାନ୍ତଟା ଖରାପ ହେଇଛି, ଓପାଡ଼ି ଦେଇକି ନୂଆ ଦାନ୍ତ ଲଗେଇବା। We don't go for that. We always try to ask the patient to preserve the natural dentition as much as possible. କାହିଁକିନା ଯେଉଁଟା ଭଗବାନ, ଯେଉଁଟା ନେଚର ଆମକୁ ଦେଇଛି, ସେଇଟା ହେଉଛି ସବୁଠୁ ବେଷ୍ଟ।
ଡକ୍ଟର ମନୀଷା କହୁଥିଲେ ଯେମିତି ଗୋଟେ ଷ୍ଟେଜ୍ ଆସିଯାଏ ଆମକୁ, ନର୍ମାଲ ଯେତେବେଳେ ଦାନ୍ତରେ କିଛି ପେନ୍ ହେଉଛି କି କେତେବେଳେ ଆମକୁ ଟିକେ ବି ପେନ୍ ହେଲେ ଆମେ ସାଙ୍ଗେ ସାଙ୍ଗେ ପେନ୍ କିଲର୍ ଖାଇଦେଉଛେ ଏବଂ ଚୁପଚାପ ରହିଯାଉଛେ। କିନ୍ତୁ ଯଦି ଦେଖିବା, ଆମେ ଫେସ୍କୁ ଯେତିକି ପ୍ରାୟୋରିଟି ଦେଉଛେ, ଆମ ବଡ଼ିକୁ ଯେତିକି ପ୍ରାୟୋରିଟି ଦେଉଛେ, କିନ୍ତୁ ସେଇ ତୁଳନାରେ ଲିଷ୍ଟ ପ୍ରାୟୋରିଟି ଦେଉଛେ ଆମେ ଦାନ୍ତକୁ। ସେଇଥିପାଇଁ ବୋଧେ ଏସବୁ ସମସ୍ୟା ଆମକୁ ମାନେ ସାମ୍ନା କରିବାକୁ ପଡ଼ୁଛି।
ଲୋକମାନଙ୍କର ଏଇଟା ଚିନ୍ତାଧାରା ଥାଏ କି ପାଟିରେ 32ଟା ଦାନ୍ତ ଅଛି, ଗୋଟେ ଦୁଇଟା ଖରାପ ହେଲେ ତ ବାକି ଗୁଡ଼ା ଅଛି, ସେମାନେ ହେଲ୍ପ କରିବେ, ହଁ, କିଛି ଫରକ ପଡ଼ିବନି, which is not the case. ସବୁ ଦାନ୍ତର ଅଲଗା ଅଲଗା ଫଙ୍କସନ୍ସ ଥାଏ। ପଛ ଚକା ଦାନ୍ତ ଯେଉଁଟାକୁ କୁହନ୍ତି, ସେଇଟା ଚୋବେଇବାକୁ ହେଲ୍ପ କରିଥାଏ। କନାଇନ୍ସ ଯେଉଁଗୁଡ଼ା, ସେଗୁଡ଼ା ଯେଉଁମାନେ ନନ୍ ଭେଜିଟେରିଆନ୍ସ ଥାନ୍ତି, ଚିକେନ୍ ଆଣ୍ଡ ଅଲ୍ ଖାଇବାକୁ ତାଙ୍କୁ ଟେରିଂ ଆକ୍ସନ୍ସରେ ହେଲ୍ପ କରିଥାଏ। ତ ସେଇଟା ହିଁ ମ୍ୟାଟର୍ କରେ, କାହିଁକି ନା ଆପଣ ଦାନ୍ତକୁ ଯଦି ଆମେ ତାର କେୟାର ନେବୁନି, ଦାନ୍ତ ଆପଣଙ୍କ ପାଖରେ ନଥିବ ତ ଖାଇବା ଆପଣ ଚୋବେଇ ପାରିବେନି। ଖାଇବା ଯଦି ନ ଚୋବେଇ ପାରିବେ, ଯାହା ନ୍ୟୁଟ୍ରିଏଣ୍ଟ ଭ୍ୟାଲ୍ୟୁ ଥାଏ ଫୁଡ଼ର, ସେଇଗୁଡ଼ା ଅଲ୍ଟିମେଟଲି ଆପଣଙ୍କ ବଡ଼ିରେ ଯାଉନି। ତ ତା ଫଳରେ ଆପଣଙ୍କୁ ବହୁତ ସାରା ଅନ୍ୟାନ୍ୟ ରୋଗର ବି ସାମ୍ନା କରିବାକୁ ପଡ଼ିଥାଇପାରେ। ତ ମୋଷ୍ଟଲି ଏଇ ବିଭାଗଟାକୁ ଲୋକମାନେ ନେଗ୍ଲେକ୍ଟ କରିଦିଅନ୍ତି, ବଟ୍ ଏଇ ଆୱେରନେସଟା କ୍ରିଏଟ୍ କରିବା କଥା ଲୋକମାନଙ୍କ ଭିତରେ କି this is the sole reason. ଏଇଟାର ଯଦି ଆପଣ ଯତ୍ନ ନେବେ, ତାହେଲେ ଆପଣଙ୍କର ଶରୀରର ଅନ୍ୟାନ୍ୟ ରୋଗ ନ ହେଇପାରେ।
ଡକ୍ଟର ମନୀଷା, କ୍ୟାଭିଟିଜ୍ ଆଉ ଗୋଟେ କାରଣ ଆମର ଦାନ୍ତ ଖରାପ ହେବାର। ତ କ'ଣ କଲେ କ୍ୟାଭିଟିଜ୍ ହେବନି, କ'ଣ ଖାଇବା ଦରକାର, କ'ଣ ନ ଖାଇବା ଦରକାର, ସେ ସମ୍ପର୍କରେ ଟିକେ ଡିଟେଲ୍ସରେ କୁହନ୍ତୁ।
ଓକେ, ଦେଖନ୍ତୁ, କ୍ୟାଭିଟିଜ୍ କ'ଣ ହୁଏ, ଇନିସିଆଲି ବହୁତ ଜଣଙ୍କୁ ଜଣାପଡ଼େନି କି କ୍ୟାଭିଟିଜ୍ ତାଙ୍କର ହେଉଛି, କାହିଁକିନା ଆଜିକାଲି ଛୋଟରୁ ବଡ଼ ସମସ୍ତେ ମିଠା, ଚକୋଲେଟ୍, ଷ୍ଟିକି ଫୁଡ଼୍ ସବୁ ଖାଆନ୍ତି। ସୋ ଆଜିକାଲି ବହୁତ ଗୁଡ଼ିଏ ଆସେ ଏଜେଣ୍ଟ, ଯେଉଁଟାକି ତୁମ ଡିସକ୍ଲୋଜିଂ ଏଜେଣ୍ଟ, ସେଇଟାକୁ actually available in the form of paint କି ଆପଣଙ୍କର ମାଉଥ୍ ୱାଶ୍, ସେଇଟା ପେସେଣ୍ଟ ୟୁଜ୍ କରିପାରିବେ ଆଣ୍ଡ ପାଟିରେ 5 ମିନିଟ୍ ଖଣ୍ଡେ ରଖିକି କୁଲା କରିକି ତାକୁ ଧୋଇପାରିବେ। ତା ବଦଳରେ ସେମାନେ ଅବଜର୍ଭ କରିବେ କି ସେଇଟା ଯେଉଁ କଲର୍ଟା ଚେଞ୍ଜ ଆସିବ ଆଫ୍ଟର ୟୁଜିଂ that particular ଯେଉଁ ଡିସକ୍ଲୋଜିଂ ଏଜେଣ୍ଟ, ସେଇଥିରେ ତାଙ୍କୁ ଜଣାପଡ଼ିଯିବ କି ଆଚ୍ଛା, ଆମର ସେଇ ଦାନ୍ତରେ ଡେପୋଜିଟ୍ ଗୁଡ଼ା ଅଛି। ସେଇ ଡେପୋଜିଟ୍ ଗୁଡ଼ା ରହିଲେ ଆପଣଙ୍କର ତାରି ଉପରେ ବ୍ୟାକ୍ଟେରିଆ ରହି ରହିକି ଦାନ୍ତଟା ପୋକ ଖାଇବା ଷ୍ଟେଜ୍କୁ ଆଗୁଆ ବଢ଼ିବ। ତ ଆମେ ପେସେଣ୍ଟକୁ ଆମ ଡିପାର୍ଟମେଣ୍ଟରେ ଏଜୁକେଟ୍ କରାଉ କି କେମିତି ସେମାନେ ନିଜେ ଗୋଟେ ରଖିକି ଡିସକ୍ଲୋଜିଂ ଏଜେଣ୍ଟ ତାଙ୍କର ନିଜେ ଆନାଲିସିସ୍ କରିପାରିବେ କି ତାଙ୍କ ଦାନ୍ତଟା କେଉଁ ଲେଭେଲ୍ ପର୍ଯ୍ୟନ୍ତ ଅଛି।
ଅନେକ ଟାଇମ୍ରେ ଆମେ ଦେଖିଛେ, ଯେଉଁମାନଙ୍କର ଆକ୍ସିଡେଣ୍ଟାଲ ପ୍ରୋବ୍ଲେମ୍ ହେଉଛି, ସପୋଜ୍ ଆକ୍ସିଡେଣ୍ଟରେ ଦାନ୍ତ ଭାଙ୍ଗିଗଲା, ତ ସେ କ୍ଷେତ୍ରରେ ସେମାନଙ୍କ ପାଇଁ ଟ୍ରିଟମେଣ୍ଟ ସବୁ କ'ଣ ରହିଛି ଏଣ୍ଡୋଡେଣ୍ଟିକ୍ସରେ?
ଦେଖନ୍ତୁ, ଆକ୍ଚୁଆଲି ଦାନ୍ତ ଯେଉଁ ଭାଙ୍ଗେ, ସେଇଟା ଏକରେ ଆମେ କହିଛୁ କି ସେଇଟା ଆପଣ କେରିଜ୍ ଯୋଗୁଁ ପୋକ ଖାଇକି, ଆଉ ଗୋଟେ ଥାଏ ମାଡ଼ ବାଜିକି। ତ ଯେଉଁଟା ଆପଣ ପଚାରିଲେ, ତ ମାଡ଼ ବାଜିଲା ପରେ କ'ଣ ହୁଏ କି ଆପଣ ଯେଉଁ ଦାନ୍ତ ଭିତରେ ଯେଉଁ ପଲ୍ପ ଟିସ୍ୟୁ, ଯେଉଁଟାକି ଆମେ ହାର୍ଟ ଅଫ୍ the tooth ବୋଲି କହୁ, ତା ଉପରେ ମାଡ଼ ବାଜିଲେ ତା ଭିତରେ ଯେଉଁ ନର୍ଭ ଆଉ ଭେସେଲ୍ ଗୁଡ଼ାକ, they go under a state of shock ଭଳିଆ ଆମେ ଜେନେରାଲି ଜାଣିଥାଉ ବାଇ ବୁକ୍ସ। ତ ସେଇଥିପାଇଁ କ'ଣ ହୁଏ କି ତାର ଯେଉଁ ବ୍ଲଡ଼ ସପ୍ଲାଇ ଆଉ ତା ନର୍ଭ ସପ୍ଲାଇଟା କମିଯାଇକି ସେଇଟା ଫାଇନାଲି ଆସ୍ତେ ଆସ୍ତେ ଇନଫେକ୍ସନ୍, ତା ଭିତରେ ବ୍ୟାକ୍ଟେରିଆଟା ମାନେ ବଢ଼ିକି ଡେଡ୍ ହେଇଯାଏ ଦାନ୍ତଟା। ବଟ୍ ମୋଷ୍ଟଲି ଯେବେ ବି ଦାନ୍ତଟା ଭାଙ୍ଗେ ପେସେଣ୍ଟକୁ, ସେତେବେଳେ ସେ ଜାଣିପାରିନଥାଏ କି ତା ଦାନ୍ତ ଭିତରେ କ'ଣ ଡ୍ୟାମେଜ୍ ହେଇଥାଏ। ସେଇଥିପାଇଁ ଯେବେ ବି ଆକ୍ସିଡେଣ୍ଟ ହୁଏ, ଇମିଡ଼ିଏଟଲି ଆମେ କହୁ ପେସେଣ୍ଟକୁ କି ଆପଣ ନେକ୍ସଟ ନିୟରେଷ୍ଟ ତୁମର ଯେଉଁ ଡେଣ୍ଟାଲ ହସ୍ପିଟାଲ କି ତୁମ dental clinic, any specialist doctor ପାଖକୁ ଯାଇକି ଭଲକି ଚେକଅପ୍ କରି ଦେଖନ୍ତୁ କି ଦାନ୍ତ ଭିତରେ କିଛି ଖରାପ ହେଇନି ତ, କାହିଁକିନା ଏଇଟା ସବୁ ଧୀରେ ଧୀରେ ସବୁ ଆପଣଙ୍କ ଇନଫେକ୍ସନଟା ସ୍ପ୍ରେଡ୍ କରେ, ଷ୍ଟାର୍ଟ କରେ।
ଜଣେ କେମିତି ଜାଣିବ କେଉଁ ଲେଭେଲ୍ ପର୍ଯ୍ୟନ୍ତ ପେନ୍ ହେଲେ ସେ ଡକ୍ଟର ପାଖକୁ ଯିବା ଦରକାର? କାହିଁକିନା ଅନେକ ଟାଇମ୍ରେ ଆମେ ଦେଖିଛେ, ଟିକେ ହଁ ପେନ୍ ହେଉଛି କି ଦାନ୍ତ ମୂଳ ଫୁଲି ଯାଇଛି, ତ ଆମେ ତାକୁ ଇଗ୍ନୋର କରିଦେଉ। ତ ପ୍ରପରଲି କେଉଁ ଷ୍ଟେଜ୍ରେ ଜଣେ ଡକ୍ଟର ପାଖକୁ ଯିବା ନିହାତି ଦରକାର?
ଯେତେବେଳେ ବି ଦାନ୍ତରେ ଟିକେ ବି ପେନ୍ ହେଲେ ବି ଫର୍ଷ୍ଟ ଆମର କନସର୍ନ ହେବା କଥା କି ଆମକୁ ଗୋଟେ ଡେଣ୍ଟିଷ୍ଟକୁ ଯାଇକି ଦେଖା କରିବା କଥା, କାହିଁକି ନା ପେନ୍ ଲେଭେଲ୍ ବି ପେସେଣ୍ଟ ଟୁ ପେସେଣ୍ଟ ଭ୍ୟାରି କରେ। କେତେ ଜଣଙ୍କୁ ଦାନ୍ତ ବହୁତ ପୋକ ଲାଗିଯିବା ପରେ ବି ତାଙ୍କର ପେନ୍ ହେଇନଥାଏ, କାହିଁକିନା ଦାନ୍ତ ଅଲରେଡ଼ି ନେକ୍ରୋଜ୍ ହେଇଯାଇଥାଏ, ଡେଡ୍ ହେଇଯାଇଥାଏ। କିନ୍ତୁ ଜଣ ଜଣଙ୍କୁ ଟିକେ କ୍ୟାଭିଟି ହେଇଥିଲେ ବି ତାଙ୍କର ପେନ୍ ହେଇଥାଏ। ବଟ୍ ଏଇଠି ଡିଫରେନ୍ସିଏଟ୍ କରିବା କଥା ପେନ୍ ଆଉ ସେନ୍ସିଟିଭ୍ ଭିତରେ। ଦାନ୍ତ ଯଦି ସିରସିର ହେଉଛି, ତାର ଟ୍ରିଟମେଣ୍ଟ ଅଲଗା ଥାଏ, ପେନ୍ ହେବାର ଟ୍ରିଟମେଣ୍ଟ ଅଲଗା ଥାଏ। ପେନ୍ ବି ବିଭିନ୍ନ ଟାଇପ୍ର ଥାଏ, ଦରଜ ହେଉଛି କି ବିନ୍ଧା ହେଉଛି, ତା ଉପରେ ଡିପେଣ୍ଡ କରେ। ସବୁ ଟ୍ରିଟମେଣ୍ଟ ପ୍ଲାନ୍ସ ଆମର ସବୁ ଚେଞ୍ଜ ହୁଏ ଏଇସବୁ ଉପରେ। ତ ସେମିତି କିଛି ନାହିଁ କି ଏତିକି ଲେଭେଲ୍ ଅଫ୍ ପେନ୍ ହେଲେ ହିଁ ଆମେ ଡେଣ୍ଟିଷ୍ଟକୁ ଦେଖା କରିବା କଥା। କିଛି ବି ଡିସ୍କମ୍ଫର୍ଟ ହେଉଛି କି ଯାହା ବି ପ୍ରୋବ୍ଲେମ୍ ହେଉଛି, ଇନିସିଆଲି ହିଁ ଡେଣ୍ଟିଷ୍ଟକୁ ଭିଜିଟ୍ କଲେ କମ୍ ଖର୍ଚ୍ଚରେ ଦାନ୍ତ ସେଭ୍ ବି ହେଇଯିବ, ଆପଣଙ୍କର ଫାଇନାନ୍ସିଆଲ ସେତିକି ମାନେ ଫାଇନାନ୍ସିଆଲି ବି ଖର୍ଚ୍ଚ କମ୍ ହେଇଯିବ ଆପଣଙ୍କର। ମୋଷ୍ଟଲି ନ୍ୟାଚୁରାଲ ଟୁଥ୍ ଷ୍ଟ୍ରକ୍ଚରଟା ସେଭ୍ ହେବ, ଯେଉଁଟାକି ଆମ ଡିପାର୍ଟମେଣ୍ଟ ମୋଷ୍ଟଲି ଫୋକସ୍ କରେ ନ୍ୟାଚୁରାଲ ଦାନ୍ତକୁ ରଖିବା ସବୁବେଳେ। ମାନେ ନାହିଁ କି ହଁ, କ୍ୟାଭିଟି ହେଇଯାଇଛି ତ ଆମେ ଫିଲିଂ କରିଦେବୁ, କାହିଁକିନା ସେମିତି ସେଇଟା ବି ଡିପେଣ୍ଡ କରେ ଆପଣଙ୍କ କ୍ୟାଭିଟି ସାଇଜ୍ କେତେ। ସବୁ କ୍ୟାଭିଟିଜ୍ର ବି ଫିଲିଂ ରହିବନି। ତ ସେଇ ହିସାବରେ ଦାନ୍ତ ଯେତେ ମାନେ କମ୍ ଆମାଉଣ୍ଟ ଅଫ୍ ପ୍ରୋବ୍ଲେମ୍ ହେଇଥିଲେ ସେଇ ଟାଇମ୍ରେ ଭିଜିଟ୍ କଲେ ଆପଣଙ୍କର ହୋଲିଷ୍ଟିକ୍ ଟ୍ରିଟମେଣ୍ଟ ହେବ ଆପଣଙ୍କର।
ଡକ୍ଟର ମନୀଷା, ଦାନ୍ତର ଆହୁରି ମଧ୍ୟ ଅନେକ ରିଜନ୍ସ ରହିଛି ଖରାପ ହେବାର। ଯେମିତି ଆମେ ଦେଖିଛେ ବେଳେବେଳେ ପାଇରିଆ ହେବା, ମୁହଁରୁ ଦୁର୍ଗନ୍ଧ ବାହାରିବା କିମ୍ବା ଦାନ୍ତର କଲର୍ ଚେଞ୍ଜ ହେଇଯିବା, ୟେଲୋ ଦେଖାଯିବା। କିଛି ଦାନ୍ତ ୟେଲୋ ଥିବ, କିଛି ଦାନ୍ତ ଆମର ହ୍ୱାଇଟ୍ ଥିବ, ଡିଫରେଣ୍ଟ ଡିଫରେଣ୍ଟ କଲର୍ ଥିବ। ଏସବୁ ପାଇଁ ଏଣ୍ଡୋଡୋଣ୍ଟିକ୍ସରେ କ'ଣ ସବୁ ଟ୍ରିଟମେଣ୍ଟ ରହିଛି?
ଦେଖନ୍ତୁ, ପ୍ରଥମ କଥା ଆମର ଯେଉଁ ଡିପାର୍ଟମେଣ୍ଟରେ ଆମେ ପୁରା ଅପଗ୍ରେଡ୍ କରିଦେଇଛୁ to magnification assisted endodontics with enhancement, with ଆମର various different kind of specialized instruments ଅଛି, ଲାଇକ୍ ଅଲ୍ଟ୍ରାସୋନିକ୍ସ ହେଇଗଲା କି ଆପଣଙ୍କର ମାନେ ସବୁ ଦାନ୍ତକୁ ଆମେ ଅଣ୍ଡର ମ୍ୟାଗ୍ନିଫିକେସନରେ ଆମେ ତାକୁ ଟ୍ରିଟ୍ କରୁ। ଆଉ ଟୁଥ୍ ହ୍ୱାଇଟନିଂ ଯେଉଁ ଆପଣ କହୁଛନ୍ତି ଡିସ୍କଲରେସନର, ଟୁଥ୍ ହ୍ୱାଇଟନିଂର ବି ଆମର ପାଖେ ଲେଟେଷ୍ଟ ଗ୍ୟାଜେଟ୍ସ ସବୁ ଅଛି, ଯେଉଁଟାକି ଦାନ୍ତ ଟିକେ ଯେଉଁ ହ୍ୱାଇଟର ଭର୍ଜନରେ ତାକୁ କନଭର୍ଟ କରିବା ପାଇଁ। କାହିଁକିନା ଆଜିକାଲି କ'ଣ ଯାହା ହେଲେ ବି ଟିକେ ମ୍ୟାରେଜ୍ ଫଙ୍କସନ୍ସ ଆଗରୁ ସମସ୍ତେ ଚାହିଁବେ କି ଟିକେ ତାଙ୍କ ଦାନ୍ତଟା ଟିକେ ହ୍ୱାଇଟ୍ ହେଇଯାଉ। So we have specialized tooth whitening procedures and materials and your equipments, ଯେଉଁଥିରେ କି ଆମେ ଦାନ୍ତ ତାକୁ କୁହନ୍ତି ଆମେ ବ୍ଲିଚିଂ, ଯେଉଁଟା ଦୁଇ ପ୍ରକାର ଥାଏ। ଗୋଟେ ହେଉଛି ଆପଣଙ୍କର ଭାଇଟାଲ ଟୁଥ୍ ବ୍ଲିଚିଂ, ଯେଉଁଟାକି ଆପଣଙ୍କର ଯେଉଁ ଆଲାଇଭ୍ ଦାନ୍ତ ଉପରେ ବ୍ଲିଚିଂ। ଆଉ ଗୋଟେ ହେଉଛି ଆପଣଙ୍କର ନନ୍ ଭାଇଟାଲ, ଯେଉଁଟା ରୁଟ୍ କେନାଲ କରିବା ଆଗରୁ ଯେଉଁଗୁଡ଼ା କଳା ହେଇକି ଆସିଥାଏ। ତ ଆମେ ରୁଟ୍ କେନାଲ କରିକି ତା ଭିତରଟା ସଫା କରୁ, ପୁଣି ସେଇଥିରେ ମେଡ଼ିସିନ ଦେଇକି ଛାଡ଼ୁ, ପୁଣି ଆମେ ଆଉଥରେ ସେଇଥିରେ ପରେ ଇନଫେକ୍ସନ୍ ପୁରା ଟିକେ କମିଗଲା ପରେ, ପସ୍ ଫସ୍ ନ ବାହାରିଲା ପରେ, ଆଣ୍ଟିବାୟୋଟିକ୍ସ ପରେ ଆମେ ତାକୁ ଇଏ କରୁ, ମାନେ ଟିକେ ହ୍ୱାଇଟନ୍ କରୁ କ୍ୟାପ୍ ଦେବା ଆଗରୁ। ସେଇଟା ହେଉଛି non vital bleaching. So bleaching ପାଇଁ ବି ଆମ ପାଖେ ସ୍ପେଶାଲାଇଜଡ ଇକ୍ୱିପମେଣ୍ଟସ୍ ଅଛି, ଯେଉଁଥିରେ କି ଆମେ ତାକୁ ମାନେ ଦାନ୍ତଟାକୁ ଆଉ ଟିକେ ମାନେ ଡିଫରେଣ୍ଟ ସେଡ୍ସ, ତାକୁ କୁହନ୍ତି ଆମେ aesthetic part of aesthetic dentistry। ଆଉ ଆପଣଙ୍କର ପୋଷ୍ଟ ଏଣ୍ଡୋଡଣ୍ଟିକ୍ ଏସ୍ଥେଟିକ୍ ରିହାବିଲିଟେସନ୍ ହେଉଛି ଇନ୍ the form of ଆପଣଙ୍କ କ୍ରାଉନ୍ସ ହେଇଗଲା, ମାନେ ଯେଉଁ କ୍ୟାପ୍ ଆମେ ଦେଉ, ସେ କ୍ରାଉନ୍ରେ ବି ବହୁତ ଗୁଡ଼ିଏ ମଟେରିଆଲ୍ସ ଆସେ, that is your zirconia ନେଇ ତ ଅଦରୱାଇଜ୍ ଆପଣଙ୍କର ଇମ୍ୟାକ୍ସ କ୍ରାଉନ୍ସ ପଳେଇ ଆସିଲା। ସୋ ଅଲ୍ these ମଟେରିଆଲ୍ସଟା ଆମେ ଦଉ, which is all tooth colored, ମାନେ ଦାନ୍ତ କଲର୍ ସେଇଟା ହୁଏ। ହଁ, କାହିଁକିନା ଆଜିକାଲି everyone wants all the teeth to be looking like same। ମାନେ କାହାକୁ ବି ମାନେ ଏମିତି ମେଟାଲ ଭଳିଆ ଟିକେ ସ୍ମାଇଲ୍ କଲା ବେଳକୁ ଜଣାପଡ଼ୁଛି କ'ଣ ତାଙ୍କୁ ଟିକେ, ଦେ ଭେରି ମଚ୍ କନସିୟସ୍। ଆଉ ତାଙ୍କୁ ଲାଗେ କି ତାଙ୍କ ଦାନ୍ତଟା ଯଦି ଭଲ ରହିଲା, ତାଙ୍କ କନଫିଡେନ୍ସ ଆଉ ତାଙ୍କର ସେଲ୍ଫ ଏଷ୍ଟିମ୍ଟା, ଏକ୍ଜାକ୍ଟଲି, ତ କନଫିଡେନ୍ସ ଲେଭେଲଟା ବଢ଼ିଯିବ। ତ ସେଇଥିପାଇଁ ଆମେ ଆମର ମେନ୍ ପ୍ରାୟୋରିଟି ହେଉଛି ଯେବେ ବି ଆମେ କିଛି କ୍ୟାପ୍ ଦେଉ, ଆମେ ଚାହୁଁ କି ସେଇଟା ଦାନ୍ତ କଲର୍ର ହେଇଥିବ ଆଉ ସବୁଠୁ best material and the best treatment we offer in our institute.
Okay, doctor Manisha, doctor ସୃଷ୍ଟି, ବର୍ତ୍ତମାନ ଆମର ୱେ ଅଫ୍ ଲାଇଫ୍ ଚେଞ୍ଜ ହେଇଗଲାଣି, ଖାଇବା ଷ୍ଟାଇଲ୍ ଚେଞ୍ଜ ହେଇଗଲାଣି। ଏସବୁ ଭିତରେ ପ୍ରପରଲି ଆମେ ଆମ ଦାନ୍ତର କେମିତି କେୟାର ନେଇପାରିବା, ସର୍ଟରେ ସମସ୍ତଙ୍କ ପାଇଁ କ'ଣ ମେସେଜ୍ ରହିବ?
I would say that prevention is better than cure. So ଆପଣ ସମସ୍ତେ ଯେମିତି ସବୁ ଆପଣଙ୍କର ମାନେ ହୋଲିଷ୍ଟିକ୍ ଆପ୍ରୋଚ୍ କରିକି ବଡି ଉପରେ କନସେନ୍ଟ୍ରେଟ୍ କରୁଛନ୍ତି ଆଣ୍ଡ ଡାଏଟ୍ ଉପରେ କନସେନ୍ଟ୍ରେଟ୍ କରୁଛନ୍ତି to look slim, smart and good, ଦାନ୍ତ ଉପରେ ବି ସେତିକି ଫୋକସ୍ ରଖନ୍ତୁ। Of course that trend has changed. ଏବେ ବହୁତ ଲୋକ ବହୁତ ବେଶୀ କନସିୟସ୍ ହେଇଗଲେଣି about the teeth, but I would suggest କି ଆଉ ଟିକେ frequently visit to the dentist and with proper ଯେଉଁ ଆମେ ଯେମିତି ଆପଣଙ୍କୁ ଅଲରେଡ଼ି କହିଛୁ କି ସେଇ ପର୍ଟିକୁଲାର ଯେଉଁ ଆପଣଙ୍କର ଟେକ୍ନିକ୍ସ ଆଉ ପ୍ରପର ମେଥଡ଼ ଆଉ ପ୍ରପର ପ୍ରୋଟୋକଲ୍ ଫଲୋ କଲେ କେରିଜ୍ ହେଇକି ଯେଉଁ ଆପଣଙ୍କର ନ୍ୟାଚୁରାଲ ଯେଉଁ ମୁକ୍ତା ଗୁଡ଼ା ଯେଉଁଟା ଭଗବାନ ଦେଇଛନ୍ତି ଆମର ମୁହଁରେ, ସେଇଟା ଆପଣଙ୍କ ପ୍ରିଜର୍ଭ ହେଇପାରିବ।
ଯାହା ବି ପ୍ରୋବ୍ଲେମ୍ ହେଉଛି ଇନିସିଆଲି, ଯାହା ବି ଛୋଟ ମୋଟ ପ୍ରୋବ୍ଲେମ୍ ଯାହା ବି ଫେସ୍ କରୁଛନ୍ତି ଆପଣମାନେ, ହେଜିଟେଟ୍ କରନ୍ତୁନି କି ହଁ, ଟିକେ ଅଛି, ଇଗ୍ନୋର କରିକି ମେଡ଼ିସିନ ଖାଇକି ରହିଯିବେନି। ଯାହା ବି ହେଉଛି, ଟିକେ ମାଇଲ୍ଡ ଡିସ୍କମ୍ଫର୍ଟ ହେଲେ ବି ଡକ୍ଟର୍ସ ଏତେ ସାରା ସ୍ପେଶାଲାଇଜେସନ୍ ଅଛି ଡେଣ୍ଟିଷ୍ଟ୍ରିରେ ଆଣ୍ଡ ଏଣ୍ଡୋଡଣ୍ଟିକ୍ସ ମୋଷ୍ଟ ମାନେ ବ୍ରେଡ୍ ଆଣ୍ଡ ବଟର୍ ଯେଉଁଟା କୁହା ହୁଏ।
ସେଇଠି ଆସିକି ଦେଖାନ୍ତୁ, ସୋ that ଯାହା ବି ଯଦି ଟିକେ କ୍ୟାଭିଟି ହେଇଥିବ, ସେଇଟା ରହିଯିବ, ସେଇଟା ରୁଟ୍ କେନାଲ ଯାଏଁ ଯିବନି। ଆଣ୍ଡ ଯେମିତି ଆମେ କହିଲୁ, ଯେମିତି soft bristle tooth brush use କରିବା କଥା, ବେଶୀ ପ୍ରେସର ଦେଇକି ବ୍ରଶ୍ କରିଲେ ଯେଉଁ ଦାନ୍ତ ଭଲ ରହିବ, ସଫା ରହିବ, ସେଇଟା ମାନେ ନାହିଁ। ନର୍ମାଲ ପ୍ରେସର ଦେଇକି ବ୍ରଶ୍ କରିବେ, ଟୁଥ୍ ବ୍ରଶ୍ ୟୁଜ୍ କରିବେ, ଭଲସେ ଲାଷ୍ଟ ଦାନ୍ତ ଯାଏଁ ବ୍ରଶ୍ କରିବା ଆଣ୍ଡ ଭିଜିଟ୍ କରିବେ ଡେଣ୍ଟିଷ୍ଟକୁ ଏଭ୍ରି 6 ମନ୍ଥସ୍। ଏଇସବୁ ଯେମିତି ପ୍ରିଭେଣ୍ଟ, ଏଇସବୁ କରିଲେ ଆପଣ ଡେଣ୍ଟାଲ ପ୍ରୋବ୍ଲେମ୍ସକୁ ପ୍ରିଭେଣ୍ଟ କରିପାରିବେ, ଡେଣ୍ଟାଲ ଟ୍ରିଟମେଣ୍ଟ ଯାଏଁ ଯିବାକୁ ହେବନି ଆପଣମାନଙ୍କୁ।
ବହୁତ ବହୁତ ଧନ୍ୟବାଦ ଡକ୍ଟର ସୃଷ୍ଟି, ଡକ୍ଟର ମନୀଷା, ଆପଣ ସମୟ ଦେଇଥିବାରୁ। ଭାବୁଛି, ଆଶା କରୁଛି ଆପଣଙ୍କର ସମସ୍ତ ପ୍ରଶ୍ନର ଉତ୍ତର ଆପଣ ପାଇଥିବେ ଏବଂ ସବୁବେଳେ ମନେ ରଖିବେ, ଆପଣଙ୍କ ମୁହଁରେ ଗୋଟେ ସୁନ୍ଦର ସେପ୍ ଆସିବା ପାଇଁ ଏବଂ ଆପଣଙ୍କର ହସ ସୁନ୍ଦର ଦେଖାଯିବା ପାଇଁ ଛୋଟ ହେଇଥାଏ, କିନ୍ତୁ ଆପଣ ଆପଣଙ୍କ ଦାନ୍ତର ଯତ୍ନ ନିହାତି ନେବେ। ଦେଖୁଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ। ନମସ୍କାର।